Guys, welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବଢ଼ିଆ ଅଛି। ଆପଣଙ୍କର ସେପଟେ ବର୍ଷା ହେଉଛି କି ନାହିଁ? ଆପଣଙ୍କର ସେପଟେ ବାତ୍ୟାର କିଛି ପ୍ରଭାବ ଅଛି କି ନାହିଁ, ମୋତେ କମେଣ୍ଟ କରିବେ। ଆଉ ଏପଟେ ଦେଖନ୍ତୁ, ଆମର କେମିତି ପାଗ ଦେଇଛି। ବର୍ଷା ତ ଜୋରରେ ହେଇକି ଛାଡ଼ିଗଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୋ ଟମାଟୋ ଦେଖେଇଥିଲି। ଟମାଟୋ ଗଛରେ କେମିତି ଟମାଟୋ ଆସିଯାଇଛି। ଗଛମାନେ ସବୁ ବର୍ଷାରେ ଓଦା ହେଇକି ଅଛନ୍ତି। ଆଉ ଆଜି ବର୍ଷା ପାଗକୁ ହଜବେଣ୍ଡଙ୍କ ଖ୍ୱାଇସରେ ଅଛି ପ୍ରନ୍ ଫ୍ରାଇଡ୍ ରାଇସ୍, ଆଉ ତା ସହିତ ଅଛି ମାଟି ହାଣ୍ଡି ଚିକେନ, ତା ସହିତ ଲେଗ୍ ପିସ୍। ତ ଚାଲନ୍ତୁ, କେମିତି କ'ଣ ମୁଁ ବନଉଛି, କେମିତି କ'ଣ ପ୍ରିପାରେସନ୍ କରୁଛି, କେମିତି କ'ଣ ଏନ୍ଜୟ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ଏଠି ପ୍ରିପାରେସନ୍ କରାହେଇଛି। ଏଠି ଅଛି ଫ୍ରାଇଡ୍ ରାଇସ୍ ପାଇଁ ଅଛି ଗାଜର ଟିକେ ଆଉ ରସୁଣ ଅଦା କୁଚି କୁଚି କରି କଟା ହେଇଛି। ଆଉ ଏଠି ଅଛି କଞ୍ଚା ଲଙ୍କା, ଆଉ ଏଠି ଅଛି କିଛି ଧନିଆ ପତ୍ର ଆଉ ଧନିଆ ପତ୍ର ନାଡ଼। ଧନିଆ ପତ୍ର ନାଡ଼ରେ ହିଁ ବେଶୀ ବାସ୍ନା ଥାଏ, ତ ନାଡ଼କୁ କେବେ ଫୋପାଡ଼ନ୍ତୁ ନାହିଁ। ଆଉ ଏଠି ଅଛି ଚିକେନ ପାଇଁ ଆଳୁ। ଏଠି ମୁଁ ତିନିଟା ଆଳୁ ନେଇଛି। ଆଉ ଏଠି ଅଛି ଚିକେନ ପାଇଁ ପିଆଜ, ଯୋଉଟାକି ପୁରା ପତଳା ପତଳା କଟା ହେଇଛି। ଆଉ ଏଠି ଅଛି ଫ୍ରାଇଡ୍ ରାଇସ୍ ପାଇଁ ଅଛି ପ୍ରନ୍। ଆଉ ଆ ଭିତରେ ମୁଁ ଲୁଣ ଆଉ ଗୋଲମରିଚ ଗୁଣ୍ଡ, ଭିନେଗାର ଟିକେ ଆଉ ଅଦା ରସୁଣ ପେଷ୍ଟ ଦେଇକି ମିଶେଇକି ରଖିଛି। ଆଉ ଏଠି ଚିକେନ ପାଇଁ ଅଛି ଅଦା ରସୁଣର ପେଷ୍ଟ। ଆଉ ଏଠି ଦେଖନ୍ତୁ, ଆମର ହାଣ୍ଡି ବସିଯାଇଛି, ମାଟି ହାଣ୍ଡି। ମାଟି ହାଣ୍ଡିରେ ମୁଁ ଏଠି ପାଣି ରଖିଦେଇଥିଲି ଟିକେ। ତାକୁ ଏବେ ଲୋ ଫ୍ଲେମ୍ରେ ବସେଇବା, ନହେଲେ ଫାଟିଯିବ। ଆଉ ଏଠି ମୁଁ ଗୋଲମରିଚ ଗୁଣ୍ଡ ରଖିଛି ଟିକେ ଫ୍ରାଇଡ୍ ରାଇସ୍ରେ ୟୁଜ୍ କରିବା ପାଇଁ। ଫ୍ରେଶଟା ଏଇଟା ଏବେ ଜଷ୍ଟ କୁଟିଛି। ତ ଦେଖନ୍ତୁ କେମିତି କ'ଣ ପ୍ରିପାରେସନ ହେଉଛି। ତ ଏଠି ଦେଖନ୍ତୁ, ମୁଁ ଚିକେନ ତିନିଟା ଲେଗ୍ ପିସ୍ ନେଇଯାଇଛି। ଆଉ କିଛି ନାହିଁ, ଚିକେନ ଲେଗ୍ ପିସ୍ ତିନିଟା ହିଁ ଅଛି। ଏଥିରେ ଆମେ ଏବେ ମ୍ୟାରିନେଟ୍ କରିଦେବା। ତ ଫାର୍ଷ୍ଟରେ ମୁଁ ଏବେ ଟିକେ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲ ଟିକେ ଦେଇଦେଇଛି। ତାପରେ ଏଠି ଦେଇଦେବା ଲୁଣ। ତାପରେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ମୁଁ ଏଠି ଦେଇଦେଉଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଆପଣ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଦେବେ। ତାପରେ ୟାକୁ ଭଲସେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ମ୍ୟାରିନେଟ୍ କରିଦେଇଛି। କେତେ ବଡ ବଡ ହେଇଛି, ମସ୍ତ ହେଇଛି। ତ ଏଠି ଦେଖନ୍ତୁ, ହାଣ୍ଡି ଆମର ଗରମ ହେଇଯାଇଛି। ଏଥିରେ ମୁଁ ଏବେ ଦେଇଦେବି ସୋରିଷ ତେଲ।
ସେତେବେଳେ ଗରମ।
ତ ଏଠି ମୁଁ ଦେଇଦେଉଛି ସୋରିଷ ତେଲ।
ବାସ୍ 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 ବାସ୍।
ତ ଏଠି ମୁଁ ଦେଇଦେଇଛି ତେଲ। ଆଉ ଟିକେ ଦେଇଦେବା ଚିନି।
ଟିକେ ଟିକେ। ବାସ୍।
ଚିନି ଦେଇଦେଲି ଟିକେ।
ବାସ୍। ବାସ୍ ବାସ୍, ଏତେ ସାରା ଚିନି କି ଦଉଛି ଟିକେ ହେଲେ।
ତ ଏଠି ଦେଖନ୍ତୁ, ହଜବେଣ୍ଡ ତେଜପତ୍ର ପକେଇ ଦେଇଛନ୍ତି। ଦେଖୁଛୁ, ଡାଲଚିନି ଖଣ୍ଟେ, ଦିଟା ଗ୍ରୀନ ଗୁଜୁରାତି, ଲବଙ୍ଗ ତିନିଟା। ଟିକେ ଫ୍ରାଏ କରିଦେବା। ଏଠି ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଲା ପରେ ଆମେ ହାଲକା ହାଲକା କରି ଫ୍ରାଏ କରିବା। ତ ଏଠି ପିଆଜ ଜଲ୍ଦି ସଫ୍ଟ ହେଇଯିବା ପାଇଁ ଦେଇଦେବା ଟିକେ ଲୁଣ। ଲୁଣ ଦେଲା ପରେ ତାକୁ ଟିକେ ମିଶେଇ ଦବା। ମିଶେଇ ଦେଇକି ଟିକେ ଘୋଡେଇକି ଛାଡ଼ିଦବା। ଏଠି ଆମର ଅଦା ରସୁଣ ପେଷ୍ଟ ପକେଇଦେବା। ପିଆଜ ଆମର ଦେଖନ୍ତୁ ଫ୍ରାଏ ହେଇଯାଇଛି।
ଚିନିଟାକୁ ଶଳା ଏତିକି ଜାଗା ଗୁଡ଼ି କରୁଛି। ଓହୋ।
ତ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ତାକୁ ଆମେ ଭଲସେ କଷିବା। ଏଠି ଆମର ମସଲା ଟିକେ ଭାଜିଲା ପରେ ଆମେ ଏଠି ହଳଦୀ ଗୁଣ୍ଡ ଦେଇଦେଇଛୁ, ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ଆମେ ଲଙ୍କା ଗୁଣ୍ଡ ଦେଇଦେଇଛେ। ତାପରେ ଏଠି ଆମେ ଭଲସେ ୟାକୁ କଷିବା। ତ ଏଠି ଧନିଆ ଗୁଣ୍ଡ ଟିକେ ଦେଇଛନ୍ତି ଆଉ ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦିଆଯାଇଛି।
ସାଇଡ୍ ସାଇଡ୍।
ଏଠି ମୁଁ ଟିକେ ଧନିଆ ପତ୍ରର ନାଡ଼ ଗୁଡାକ ଯୋଉ କାଟିକି ରଖିଥିଲି, ତାକୁ ଦେଇଦେଇଛି। ତ ଏଠି କଷା ଚାଲିଛି ମାଟି ହାଣ୍ଡି ଚିକେନ। ମସଲା ଆମର କଷି ହେଇଯାଇଛି, ସାଇଡରୁ ତେଲ ବି ଦେଖାଗଲାଣି। ତ ଏଠି ଆମର ପକା ହେଇଗଲା ଲେଗ ପିସ୍।
ଟିକେ ହେଲା, କ୍ଷୀର ହେଲା।
ତ ଏଠି ଚିକେନ ପକେଇକି କଷା ଚାଲିଛି। କାଟିକି ରଖିଥିବା ଆଳୁକୁ ଦେଇଦେବା। ଚିକେନ ଆମର ଅଧା କଷି ହେଲାଣି। ତ ଏଠି ମୁଁ ଆଳୁ ଦେଇଦେଇଛି। ଆଳୁ ଦେଇ ଦେଇକି ଆମେ ଆକୁ ଭଲସେ କଷିବା। ତ ଆମେ ଚିକେନ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲେ, ତ ଦେଖିକି ଟେଷ୍ଟ କରିକି ଆପଣମାନେ ଦେବେ। ମୁଁ ଏଠି ଟିକେ ଦେଇଦଉଛି ଆଳୁ ଆଉ। ତ ଏଠି ଆମର ଚିକେନ କଷା ହେଇଗଲାଣି। ଏଥିରେ ଆମେ ଏବେ ଦେଇଦେବା ପାଣି। ପାଣି ଆପଣ ଆପଣଙ୍କ ହିସାବରେ ଦେବେ, କିନ୍ତୁ ଲେଗ୍ ପିସ୍ରେ ବହୁତ ହି ପାଣି ରହିଲେ ଟେଷ୍ଟ ଲାଗେନି, ତ ସେଥିପାଇଁ ଅଳ୍ପ ପାଣି ଦେଇଛି, ତାକି ଚିକେନ ଆଉ ଆଳୁ ସିଝିବା ଭିତରେ ପାଣି ଏତକ ସୋକ୍ ହେଇଯିବ। ତାପରେ ମାଟି ହାଣ୍ଡିରେ ଟିକେ କଲେ ପାଣି ଟିକେ ଅଧିକା ଲାଗେ, ତ ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ତ ହେ guys, fried rice, prawn fried ରାଇସ୍ଟା change ହେଇଯାଇଛି, କାହିଁକିନା ମାଟି ହାଣ୍ଡି ମାଂସ ତରକାରୀ ସହିତ ଫ୍ରାଇଡ୍ ରାଇସ୍ଟା ଏତେ ଜମିବନି। ତ ତା ପାଇଁ ବୋଲି ଅଛି ପ୍ଲେନ୍ ରାଇସ୍। ଆଉ ମୁଁ ଯୋଉ କାଟିଥିଲି ଫ୍ରାଇଡ୍ ରାଇସ୍ ପାଇଁ ଗାଜରଟା, ସେଟା ମୁଁ ସେଇ ରାଇସ୍ରେ ହିଁ ୟୁଜ୍ କରିଦେବି, ବଟ୍ ପ୍ଲେନ୍ ରାଇସ୍ ରହିବ। ଆଉ ତା ସହିତ ସେଇ ଯୋଉ ପ୍ରନ୍ ଅଛି, ପ୍ରନ୍କୁ କରାହବ ପକୋଡ଼ା। ତ ଦେଖି ଚାଲନ୍ତୁ କେମିତି କଣ ସବୁ ମୁଁ ପ୍ରିପେୟାର କରୁଛି।
ଟିକେ
ତ ଏବେ ଏଥିରେ ଆମେ ଚିକେନ ମସଲା ଦେଇଦେବା।
ବାସ୍ ବାସ୍।
ସେ ଚିକେନକୁ ପକୋଡ଼ା କରିବା ପାଇଁ ଏଥିରେ ହଳଦୀ ଗୁଣ୍ଡ ଟିକେ, ଆଉ ଏଠି ଟିକେ ଧନିଆ ପତ୍ର ଆଉ ଚିକେନ ମସଲା ଟିକେ, ଆଉ ବେସନ ଟିକେ, ଚାଉଳ ଚୁନା ଟିକେ ଦେଇ ଦେଇଛି। ତାକୁ ଦେଇକି ମିଶେଇ ଦେଇଛି ଆଉ ଟିକେ ଫୁଡ କଲର ଆଡ୍ କରିଛି। ଆଉ ଏଠି ଦେଖନ୍ତୁ ଭାତ ମୁଁ ଯୋଉ କାଟିଥିଲି ଫ୍ରାଇଡ ରାଇସ୍ ପାଇଁ, ତ ସେ ଭାତ, ସେ ଗାଜରକୁ ମୁଁ ଏଠି ଦେଇ ଦେଇଛି ଏବେ। ତ ଆଉ ଟିକେ ହବ ଆମର ଭାତ। ତ ଏଠି ଦେଖନ୍ତୁ ଆମର ଭାତ ହେଇଯାଇଛି। ଭାତଟା ଏମିତି କିଛି ଦେଖାହଉଛି। ଭାତରେ ମଧ୍ୟ ମାନେ ଧନିଆ ପତ୍ରର ବାସ୍ନାଟା ବହୁତ ଜୋର ଅଛି। ଆଉ ଏଠି ଦେଖନ୍ତୁ ଫିଲ୍ମ ଦେଖା ଚାଲିଛି। ଏଠି ଚିକେନ ପକୋଡ଼ା ପାଇଁ, ସରି, ପ୍ରନ୍ ପକୋଡ଼ା ପାଇଁ କି ତେଲ ଗରମ ହେଇକୁ ବସା ହେଇଯାଇଛି। ତ ଏଠି ଆମର ଚିକେନ ତରକାରୀ ହେଇଯାଇଛି। ତ ୟାକୁ ଆମେ ଏବେ ଧନିଆ ପତ୍ର ଦେଇଦେବା ଆଉ ବନ୍ଦ କରିଦେବା। ତ ଦେଖନ୍ତୁ, ଗ୍ୟାସ୍ ମୁଁ ଏଠି ବନ୍ଦ କରିସାରିଲିଣି, ଫିର ବି ମାଟି ହାଣ୍ଡିରେ କେତେ ଗରମ ଅଛି ଦେଖନ୍ତୁ କେମିତି ଫୁଟୁଛି। ତ ସେଥିପାଇଁ ସେ ଅନୁସାରେ ଆପଣ ଆପଣଙ୍କ ଗ୍ରେଭିକୁ ଦେଖିକି ପାଣି ଦିଅନ୍ତୁ। ଦେଖନ୍ତୁ ଗ୍ୟାସ୍ ବନ୍ଦ।
माँ को तंग मत करना, हाँ? पढ़ाई में ध्यान लगाना। 1 बजे देखा था ना? हाँ, अब चले आता हूँ।
ତ ଖାଇବା ଏଠି ରେଡ଼ି ହେଇଯାଇଛି ମୋର ଭାତ ଆଉ ମାଟିହାଣ୍ଡି ଚିକେନ୍ ଲେଗ୍ ପିସ୍, ଆଉ ଏଠି ଅଛି ମୋର ଚିକେନ୍, ସରି, ପ୍ରନ୍ ପକୋଡ଼ା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ପ୍ଲିଜ୍ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟ କରିବେ ଆପଣମାନଙ୍କୁ ମାଟିହାଣ୍ଡି ଚିକେନ୍ କେମିତି ଲାଗିଲା। ତ ବାଏ ବାଏ, ଦେଖା ହେବ ନ୍ୟୁ ଭିଡ଼ିଓରେ।